ଭାଙ୍ଗିଯାଇଛି ପାହାଡ଼ିଆ ନଦୀ ଉପରେ ନିର୍ମିତ ହୋମ୍ ପାଇପ୍ ପୋଲ। ଏହାସହ ପୋଲକୁ ସଂଯୋଗ କରୁଥିବା ମାଟି ରାସ୍ତାଟି ମଧ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଫଳରେ ବର୍ଷ ବର୍ଷ ଧରି ଅସୁବିଧା ଭୋଗୁଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ଚାରୋଟି ଗ୍ରାମବାସୀ। ପ୍ରତିବର୍ଷ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି କୁସୁମବାଟା, ମୁଣ୍ଡୁମାସ୍କା, ପାଜିଗୁଡ଼ା ଏବଂ ସଲାଗୁଡ଼ା ଗ୍ରାମବାସୀ। ଆଉ ଏ ସମସ୍ୟା ସହ ଯୁଝି ହେବ ନାହିଁ, ତେଣୁ ଚରମ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। 2024 ସାଧାରଣ ନିର୍ବାଚନ ସୁଦ୍ଧା ଯଦି ସ୍ଥାୟୀ ପୋଲ ଓ ସ୍ଥାୟୀ ରାସ୍ତା ନିର୍ମାଣ ନ ହୁଏ, ତେବେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ପ୍ରଶାସନକୁ ଚେତେଇ ଦେଇଛନ୍ତି।
ବର୍ଷା ଦିନେ ସ୍କୁଲ ପିଲାମାନେ ଯାଉନାହାନ୍ତି, ରହିଯାଉଛନ୍ତି ସେମାନେ 2 ମାସ 3 ମାସ ଲେଖା, ଆଉ ସେମାନେ ଯାଇପାରୁନାହାନ୍ତି। କେମିତି ଯିବେ? ଆଉ ଏମିତି ବର୍ଷା ହେଲା ବେଳକୁ ସେମାନେ ଯିବା ଲାଗି ବହୁତ କଷ୍ଟ। ଆଉ ତାଙ୍କ ବାପା ମା' ବି କେମିତି ଛାଡ଼ିଯିବୁ? ଏ ଭୟ ଲାଗୁନାହିଁ? ଏତେ ଆଉଥିବ ସେ ଛାତେ ଲେଖା ଅଣ୍ଟେ ଲେଖା ଆଉଥିବ ନା, ଇଏ ନଦୀ ଯାକ ଆଉଥିବେ। ଏବେ ତ ଭୋଟ ହେବ, ଆଉ ଯଦି ସେମାନେ ଆମ କଥା ଶୁଣୁନାହାନ୍ତି ବୋଲେ ଆମେ ବି ତାଙ୍କ କଥା ଶୁଣିବୁ ନା, ଭୋଟ ବି ଦେବୁ ନା, କିଛି ନାହିଁ। ଆଉ ସେମାନେ ଆମେ କ'ଣ ପାଇଁ ଭୋଟ ଦେବୁ? ସେମାନେ ତ ଆମର ତ ଶୁଣିବେ ନା, ଆମର ବ୍ରିଜ୍ କରିଦେବେ ନାହିଁ, ଆମେ କ'ଣ ପାଇଁ ସେମାନେ ଭୋଟ ଦେବୁ କି ସେମାନଙ୍କୁ ଆମେ କ'ଣ ପାଇଁ ବଡ଼ କରିବୁ?
ରାସ୍ତା ପୁରା କଦର୍ଯ୍ୟ ହେଇକିରି ଗାଡ଼ି ମଟର କ'ଣ ଯାଉନାହିଁ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସେ ଯାଉନାହିଁ। କେତେ ରୋଗ ବାଧ୍ୟ ହେଲେ କିରି ମେଡ଼ିକାଲ ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛି। ଯେମିତି ଯିବୁ ବୋଇଲେ କେମିତି କହନ୍ତି ଆମେ ସେ ଯଦି ବର୍ଷା ଦିନରେ ପୁରା ସିଏ ଫିରିଙ୍ଗିଆ ପଟେ ଦେଇକିରି ଯାଉଛୁ। ଯଦି ଏଇଟା ନ କରିଦେବେ କି କଲଭର୍ଟ କରିବା ପାଇଁ ଆପ୍ଲିକେସନ୍ ଦେଇଥିଲୁ, ଯଦି ନ କରିଦେବେ ବୋଇଲେ ଆମେ ଭୋଟ ବର୍ଜନ କରିବା ପାଇଁ ଚାହୁଁଛୁ।
ପ୍ରାୟ 50 ବର୍ଷ ତଳେ ନିର୍ମିତ ହୋମ୍ ପାଇପ୍ ପୋଲଟି 2008ରେ ବଢ଼ିପାଣିରେ ଭାଙ୍ଗି ଯାଇଛି। ସେବେଠାରୁ ଚାରୋଟି ଗାଁର ଲୋକମାନେ ଭଙ୍ଗା ପୋଲ କଡ଼ରେ ନଦୀରେ ପଶି ଯାତାୟାତ କରୁଛନ୍ତି। ନଦୀ ଆରପଟେ ସ୍କୁଲ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ସବୁକିଛି ରହିଥିବା ଛୋଟ ଛୋଟ ପିଲା ନଦୀରେ ପଶି ଯିବା ଆସିବା କରୁଛନ୍ତି। ଏହି ସମସ୍ୟା ବାବଦରେ ଗ୍ରାମବାସୀମାନେ ବହୁବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ସାଂସଦ, ବିଧାୟକ ଏବଂ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ବୁଝୁନାହାନ୍ତି କି 24 ବର୍ଷ ଧରି ରାଜ୍ୟରେ ଥିବା ସ୍ଥିର ସରକାର ପୋଲଟିଏ ନିର୍ମାଣ କରିପାରିଲେ ନାହିଁ। ତେଣୁ ଲୋକମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି।
ଆମର RD road ଠାରୁ ସୋଲାଗୁଡ଼ା ପର୍ଯ୍ୟନ୍ତ ଆମର 4-5ଟା ଗାଁ ରହୁଛି। ପପୁଲେସନ୍ 1200ରୁ ଅଧିକ ହେଉଛନ୍ତି। ଆଉ ସେତିକି ଲୋକ ଆମ ଯଦି ପ୍ରଧାନମନ୍ତ୍ରୀ ରାସ୍ତାକୁ ସେଇଟା କରାହୁଅନ୍ତା, ଉପକୃତ ହୁଅନ୍ତେ। ତେଣୁ ଆମେ ଦାବି କରୁଛୁ ଯେ ଯଦି ପ୍ରଧାନମନ୍ତ୍ରୀ ରାସ୍ତା ହଠାତ୍କୁ ଯଦି ଆମର କଲଭର୍ଟଟା ଯଦି ନ ହୁଏ, ତେବେ 2024ରେ ଭୋଟ ବର୍ଜନ କରିବୁ ବୋଲି ଗାଁ ଲୋକ ନିଷ୍ପତ୍ତି ନେଇଛନ୍ତି।
ଦାବି ସେ କେଉଁଠି ତ ମୁଁ ସେଇଟା ମୋ ଦୃଷ୍ଟିକୁ ସେଇଟା ଆସିନାହିଁ, ମୁଁ ଜାଣିନାହିଁ। ଯଦି ଯେତେବେଳେ ଦୃଷ୍ଟିକୁ ଆସେ ନିଶ୍ଚିତ ଭାବରେ କରିବୁ।
ତେବେ ଲୋକଙ୍କ ଏହି ଅଭିଯୋଗ ସମ୍ପର୍କରେ ଫୁଲବାଣୀ ବିଡିଓ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।